ଚଳିତ ପୌର ନିର୍ବାଚନରେ ବିଜେଡି ଅସାଧୁ ଉପାୟ ଅବଲମ୍ବନ କରି କଳବଳ କୌଶଳରେ ଭୋଟ ହାତେଇଥିବା ଅଭିଯୋଗ କରିଛି ଆଠଗଡ଼ ବିଜେପି। ଏକ ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ ବିଜେପି ନେତା ବ୍ରଜେନ୍ଦ୍ର ରାୟ, ଜିଲ୍ଲା ସାଧାରଣ ସମ୍ପାଦକ ରାମନାରାୟଣ ମହାନ୍ତି, ଆଠଗଡ଼ ନଗରପାଳ ପ୍ରାର୍ଥିନୀ ଇଲା ପଣ୍ଡା ବିଜେଡି ବିରୁଦ୍ଧରେ ବିଷୋଦ୍ଗାର କରିଛନ୍ତି। ଆଠଗଡ଼ ପୋଲିସର ଭୂମିକାକୁ ନେଇ ଦଳୀୟ ପ୍ରୀତି ରଖି ଗ୍ରାମାଞ୍ଚଳରେ ବିଜୟ ଲାଭ କରିଥିବା ନେତାମାନେ ସହରରେ ସମସ୍ତ ବୁଥରେ ପଶି ଲୋକମାନଙ୍କୁ ବିଜେଡିକୁ ଭୋଟ ଦେବାକୁ ପ୍ରଲୋଭିତ କରୁଥିବା ମଧ୍ୟ ଅଭିଯୋଗ କରିଛନ୍ତି ବିଜେପି ନେତା ରାମନାରାୟଣ ମହାନ୍ତି। ଆଠଗଡ଼ରେ 18 ଗୋଟି ୱାର୍ଡରେ ଭୋଟକୁ ଅସାଧୁ ଉପାୟରେ ହାତେଇଥିବା ଅଭିଯୋଗ କରିଛି ଆଠଗଡ଼ ବିଜେପି। କଳା ଟଙ୍କା, ମଦ ମାଂସରେ ଭୋଟ ହାତେଇ ମଲା ହଜିଲା ଭୋଟକୁ ନାପସନ୍ଦ କରିଛି ଆଠଗଡ଼ ବିଜେପି। Bureau news, udaylabanya.com।
କାର୍ଯ୍ୟକର୍ତ୍ତା ଏବଂ ଆମର ପାର୍ଟି।
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।